ସକାଳୁ ସକାଳୁ ପରିବା କଟା ଆରମ୍ଭ ହେଇଗଲାଣି। ମୋତେ ଗୋଡ଼ଟା ଲମ୍ବେଇକି ମୁଁ ପରିବା କାଟେ। ମୁଁ ତ ଚକା ଭିଡ଼ିକି କାଟିପାରେନି। ଗୋଡ଼ଟା ସବୁବେଳେ ଲମ୍ବେଇକି ମୁଁ ପରିବା କାଟେ। ସକାଳୁ ସକାଳୁ ପରିବା କଟା ଆରମ୍ଭ ହେଇଗଲାଣି। ଏଇଟା ହେଲା କ'ଣ ଜାଣିଛୁ? କୋବି ଦାଣ୍ଠ। ଏଇ ଦାଣ୍ଠର ମୁଁ ଗୋଟେ ତରକାରୀ କରିବି, ଖାଲି ଦେଖିବ ମୁଁ ଦାଣ୍ଠର କେମିତି ଲାଗିବ। ମୁଁ ଗୋଟେ ତରକାରୀ କରିବି। ହଁ, ଆଜି ପରିବା କଟା ଆରମ୍ଭ ହେଇଗଲାଣି। ମସଲା ଛଡ଼ଉଛି, ମସଲା କାଟୁଛି। ହେଲା।
ହଁ।
ଗରମ ଗରମ ଚା ଟିକେ ଖାଇଦେବା ପରିବା କାଟତେ କାଟତେ। ଆଉ ଟିକେ ଶକ୍ତି ଆସିଯିବ, ବଳ ଆସିଯିବ। ହଁ, ଅଣ୍ଟାର ପୁରା ଶକ୍ତି ଆସିଯିବ। ଟିକେ ଚାହା ପିଇଦେବା। ଆଜି ବର୍ଷାଟା ଦେଖୁଛନ୍ତି କେତେ ଦୂର ଉଠେଇଛି? ବର୍ଷାଟା ଉଠେଇଛି ଆଜି। କାଲି ତ ପ୍ରବଳ ବର୍ଷା ହେଇଛି। ତାର କ'ଣ କରିବ କେଜାଣି? ଯାହା କରୁଛି କରୁ, ଆମେ କାମ କରୁ। ଆମର ତ ଆରମ୍ଭ ହେଇଗଲାଣି ରୋଷେଇ। ମୋର ତ ରୋଷେଇ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ମୁଁ ରୋଷେଇ ଆରମ୍ଭ କରୁଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋ ଚ୍ୟାନେଲ୍ ଅନୁପମା ମଣିଧନ ବହୁତ ବହୁତ ସ୍ୱାଗତ। ତ ଆଜି ଦେଖନ୍ତୁ, ମୋର ତ ରାତି ପାଇଲେ ରୋଷେଇ ଘର। ରାତି ପାଇଲେ ମୁଁ ରୋଷେଇ ଘର ପଶିବି, ରୋଷେଇ କରିବି। ତେଣୁ ରୋଷେଇ ଘର ସବୁଦିନ ମୁଁ ଆପଣମାନଙ୍କୁ ସେୟାର କରୁଛି। ଭିଡ଼ିଓଟି ଆରମ୍ଭ କରୁଛି ସେ ରୋଷେଇ ଘର। ଦେଖନ୍ତୁ, ମୋ ରୋଷେଇ ଆରମ୍ଭ ହେଇଗଲାଣି। ପରିବା କାଟିକି ମୁଁ ରୋଷେଇ ଆରମ୍ଭ ବସେଇବା ଆରମ୍ଭ କରିଦେଲିଣି। ଏପଟେ ଦେଖନ୍ତୁ, ରୋଷେଇ ଆରମ୍ଭ କରିଦେଲିଣି। ଆଉ ଏପଟେ ପରିବା ବି କାଟୁଛି। ଏଇ ଦେଖନ୍ତୁ, ପରିବା ଇଆଡ଼େ କାଟୁଛି। ସିଆଡ଼େ ଜେଜେ କ'ଣ କରୁଛନ୍ତି ଧନ ପାଇଁ ଦେଖନ୍ତୁ। ଆଉ ତ ତୁମେ କ'ଣ କରୁଛ ସେଟା?
ଆମେ ବର୍ତ୍ତମାନ ଜୋତା ଖୋଜିଛି ଫର୍ଷ୍ଟ।
ତମ ନାତିଆର ନା? ତାଙ୍କ ରାତି ପାଇଲେ ନାତିଆ ଚିନ୍ତା।
ନାତିର କଣ ନାତିଆ।
ନାତିଆ ଚିନ୍ତା। ତେଣୁ ସିଏ ତାଙ୍କ ଧନ ପାଇଁ ସେ ଗାଡ଼ି ପ୍ରସ୍ତୁତ କରୁଛନ୍ତି। ତା ଗାଡ଼ିଟା ଚକ ଟିକେ ଛୋଟ ଛୋଟ, ସେ ବଡ଼ ବଡ଼ ଚକ ତିଆରି କରୁଛନ୍ତି।
ପଳେଇଯିବ।
ସେ କେମିତି ଉଠିଲେ ଖେଳିବ, ତେଣୁ ସେ ତାଙ୍କ ଧନ୍ଦାରେ ଲାଗିଛନ୍ତି। ମୁଁ ମୋ ଧନ୍ଦାରେ ଲାଗିଛି। ଦେଖିବା ଆଗକୁ କ'ଣ ହେବ। ତ ଆଜିର ଏ ସୁନ୍ଦର ଭିଡ଼ିଓଟି ଚାଲନ୍ତୁ ଷ୍ଟାର୍ଟ କରିଦେବା। ଯେଉଁ ରେଟ୍ ଦେଖନ୍ତୁ, ବିଲାତି, ଦୁଇଟା ବିଲାତି ପଚି ଯାଇଛି। ଭଗବାନ, ଏ ବାଧି ଯାଉଛି। ସୁନା ରୂପା ରେଟ୍ ହେଇଯାଇଛି ବର୍ତ୍ତମାନ ପନିପରିବା। ଏଇ ଦେଖ, କେରକ ପଚି ଯାଇଛି ଦେଖ।
କଣ?
ବିଲାତି।
ବିଲାତି କିଲୋ ପୁରା 80 ଟଙ୍କା ହେଲାଣି।
ଏଇ ପୁରା ଦିଟା ଦେଖନି।
ପଚେଇ ଦଉଛ ନା?
ଏ ମା, ଦିଟା ବିଲାତି ପଚି ଯାଇଛି।
ତମକୁ ଲକ୍ଷ୍ମୀ ଛାଡ଼ିଗଲା।
ଲକି ଛାଡ଼ିଗଲାଣି ଆମକୁ।
ହି ହି ହି।
ସେ ଦିଟା ବିଲାତି।
ଦିଟା ବିଲାତି ପଚିଲା ମାନେ 100 ଗ୍ରାମ।
100।
100 ଗ୍ରାମ ମାନେ 8 ଟଙ୍କା। ସୁନା ରୂପା ତ ଗୋଟେ ଦାମ ରହିଛି, ଇଏ ତ ପୁରା ଆଜି 70 ତ କାଲି ଅଛି।
ଏମିତି ପଡୁଛି ବିଲାତି, କେମିତି ପଚିଲା, ମତେ ବାଧିଗଲା ଆଜି। ମୋ କଣ୍ଟା ଚାଲିଗଲା ମୋ ଛାତିର।
କଣ କରିବି?
କଣ୍ଟା ଚାଲିଗଲା ମୋ ଛାତିର, ଏମିତି
ମୁନି, ଏଇଟା ଟିକେ ନେ, ଖୋଲିଦେ ଅଠାଟା।
ଏଇ ଗାଡ଼ିଟା ତାଙ୍କର ଲାଗିଛନ୍ତି ସକାଳ ପାଖରୁ। ଧନ ଖାଲି ଉଠିଲା ମାତ୍ରେ ସେ ଚଲେଇବ।
ଚକା ହେଇଗଲା।
ଚକା ହେଇଗଲା, ହଁ?
already ହେଇଗଲା।
ଆଚ୍ଛା, ଧନ ଖାଲି ଉଠିନେ ଚଲେଇବ। ତମେ ତ ରାତିରୁ ବୋଧେ ତମ ନାତି ଚିନ୍ତା କର।
ହଁ।
ରାତିରୁ ଲୋ, ରାତିରୁ ସେ ନାତି ଚିନ୍ତା କରୁଛନ୍ତି।
ଗୋଟେ ବୋଲି ନାତି, ଆଉ କଣ କରିବି?
ଗୋଟେ ବୋଲି ନାତି ନା? ହଉ, ବିଲାତି ଗୁଡ଼ା ତ ମତେ ଫିଙ୍ଗିଦେ ମନ ହଉନି। ସେଇଠି ହେଲେ ଷ୍ଟାଚୁ ହେଇକି ଥାଉ ଏଇଠି।
ନା ନା, ପକେଇ ଦିଅ।
ତାକୁ ଦେଖୁଥିବା।
ପଚା ହଉ ପଛେ ଖାଇଦବ।
ନା ନା ବାବା, ମରିଯିବା। ପଚା ଖାଇଲେ ମରିଯିବା ନା?
କଣ କରିବି?
ମୁନି, ତୁ ପଚା ଖାଇବୁ ନା? ହେଁ? ପଚା, ବାବା କହୁଛନ୍ତି ପଚା ଖାଇଦବା। ପଚା ଖାଇବାନି, ଆମେ ମରିଯିବାନି ନା?
ଏଟା ପଇସା ଦେଇକି ଆଣିଛି ରେ। ତମେ ସିନା ଅରିଜିନାଲ ଜାଣ ତ। ନା ନା ନା।
ଆମେ ଆଣୁନେ ବୋଲି ଜାଣିପାରୁନେ। ଆଉ ତମେ ଆଣୁଛ ତ ତମକୁ ବେଶୀ ଜଣା ପଡୁଛି, ମତେ ଜଣା ପଡୁଛି ବି, ସମିତି ବି ଘରର ଜଣା ପଡୁଛି। କ'ଣ କରିବୁ, ବର୍ଷାର ପଚି ଯାଇଛି କେଣ କ'ଣ କେଜାଣି। ମସଲା ରେଡି, ପରିବା କଟା ରେଡି ହେଲା କି ରେ? ମସଲା ରେଡି।
ରାତି ପାଇନା ଆଗେ ଗୋଟେ ମାଛ ତରକାରୀ ହେବ, ନିହାତି ଆଇଁଷର ଗୋଟେ ତରକାରୀ ହେବ। କାହିଁକିନା ଆମର ହିଟଲର ଖାଆନ୍ତିନି ସାଧା, ତାଙ୍କ ପାଇଁ ଗୋଟେ ଆଗେ ଆଇଁଷ ତରକାରୀ ହେବ। ତେଣୁ ଦେଖନ୍ତୁ, ସବୁ ପରିବା କାଟି ଦେଇଛି, ମସଲା ହେଇଗଲାଣି, ତାକୁ ମୁଁ ପକେଇଦେବି। ଦେଖନ୍ତୁ, ପରିବା ସବୁ ପକେଇକି ମୁଁ ମସଲା କଷିକି ପରିବା ପକେଇଦେଲି। କେତେ ସୁନ୍ଦର ଦେଖାଯାଉଛି ଦେଖିବେ, ତରକାରୀଟା କେତେ ସୁନ୍ଦର ହେବ। ତାପରେ ଏ ମାଛର ତିଆରି ହେବ। ମୁଁ ତାକୁ ମାଛର ତିଆରି କରିବି ଗୋଟେ ଘାଣ୍ଟ। କେମିତି ଲାଗିବ ଆପଣଙ୍କୁ, କେମିତି ଦେଖାଯିବ, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଦେଖନ୍ତୁ, ତାକୁ ଢାଙ୍କିଦେଲି। ଦେଖନ୍ତୁ, ଏଇଟା କୋବି ଦାଣ୍ଠି। ମୁଁ ଖାଲି କଅଁଳି କଅଁଳି ଦାଣ୍ଠିର କେମିତି ଚୁନ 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 ପୁରା କରିଦେଉଛି। ତାକୁ ଚୁନ ଚୁନ କରିକି କାଟିଦେବେ, ପୁରା ଚୁନ ଚୁନ। ଆପଣ ହସୁଥିବେ, ଭାବୁଥିବେ ଏ ଦାଣ୍ଠିର ଗୋଟେ କ'ଣ ତିଆରି କରୁଛି, ଗୋରୁ ଖାଦ୍ୟ, ଗୋରୁ ଖାଦ୍ୟର କ'ଣ ତିଆରି କରୁଛି। କିନ୍ତୁ ସେଇଟା ଦେଖିବେ କେତେ ସୁନ୍ଦର ଲାଗିବ, ମାଛ ମାଂସ ଛାଡ଼ିକି ଖାଇବେ। ଗୋରୁ ଖାଦ୍ୟର ଜିନିଷ ଲୋକ ସମସ୍ତେ ଗୋରୁ ପାଖରେ ପକେଇ ଦିଅନ୍ତି ନା। ମୁଁ ତାକୁ କାଟୁଛି, ଦେଖନ୍ତୁ, ପୁରା ଚୁନ ଚୁନ ପୁରା। ତା ସାଙ୍ଗରେ ପରିବା କିଛି ପକେଇମି, ତାକୁ ଖୋଡ଼ା କିନା ଲାଲ କରିକି ଭାଜିବି। ମୁଁ ଆପଣଙ୍କୁ ଦେଖେଇବି କେମିତି କରୁଛି। ଦେଖନ୍ତୁ, ପୁରା ଦାଣ୍ଠି, ପୁରା ଦାଣ୍ଠିର ପୁରା ଚୁନ ଚୁନ କରୁଛି। ସମୟ ଟିକେ ଦରକାର ହେବ ଚୁନ ଚୁନ କରିବା ପାଇଁ। ତାକୁ କ'ଣ କ'ଣ ପକେଇବି, କେମିତି କରିବି, ମୁଁ ନିଶ୍ଚିନ୍ତ ଆପଣମାନଙ୍କୁ ଦେଖେଇବି। ଆପଣମାନେ ବି ତିଆରି କରିକି ଖାଇବେ ଆଉ ମୋତେ ଜଣେଇବେ କେମିତି ଲାଗୁଛି। ଫାଇନାଲି ଏବାଟେ ଦେଖନ୍ତୁ, ପରିବା କାଟୁଛି, ସେବାଟେ ରୋଷେଇ ଘରେ ମଧ୍ୟ ରୋଷେଇ କରୁଛି। ପରିବାଟା ସିଝିଗଲାଣି, ଖାଲି ଅଳ୍ପ ଟିକେ ଆଉ ସିଝିବ। ଇଏ ଆଜି ମାଛର ଘାଣ୍ଟ। ଏରେ ଅଟା ଚକଟିକି ରଖିଦେଲେଣି। ଦେଖନ୍ତୁ, ଅଟା ଚକଟିକି ରଖିଦେଲେଣି। ମୁଁ ଏଇଟାର ଅଟା ଚକଟା ଏଇଟାରେ ବି ବେଲେ, କାହିଁକିନା ଆମର ଏଇଟା ସବୁବେଳେ ପରିଷ୍କାର କି ଧୁଆଯାଏ, ଦେଇକି ରୁଟି ବେଲାଯାଏ, ସବୁବେଳେ ସଫା କରାଯାଏ। ଅଟା ଚକଟିକି ମୁଁ ରଖିଦେଲିଣି। ପୁଅ ଖାଇକି ଅଫିସ୍ ଯିବ। କ'ଣ କରିବୁ, ନାରୀ ଜୀବନ ତ କର୍ମମୟ ଜୀବନ। ସବୁବେଳେ ତାଙ୍କ ଜୀବନଟା ରୋଷେଇ ଘରେ, ରୋଷେଇ ଘରେ ହିଁ ତାଙ୍କ ଜୀବନଟା କଟେ। ରାତି ପାଇଲେ ସିଏ ରୋଷେଇ ଘରକୁ ଆଗେ ପଶିବେ, ସମସ୍ତଙ୍କ ଖାଇବା ସେ ସଜାଡ଼ିବେ। ଏଇଟା ତ ହେଲା ନାରୀ ଜୀବନର କାମ। ଇଆଡ଼େ କାମ ରୋଷେଇ ଚାଲିଛି, ସିଆଡ଼େ ପରିବା କଟା ଚାଲିଛି, ସିଆଡ଼େ ଅଟା ଚକଟା ଚାଲିଛି, ସିଆଡ଼େ ପରିବା ନେଇ ନିଜେ କାଟୁଛି। ଦେଖନ୍ତୁ, ମାଛର ଘାଣ୍ଟ ତରକାରୀ ପୁରା ରେଡ଼ି। ଖାଲି ମସଲା କଷିଦେଲି, ସବୁ ପରିବା ପକାଇଦେଲି, ସିଝିଗଲାକୁ ପକାଇଦେଲି, ପୋଇ ଶାଗ ଦୁଇଟା ପକାଇଦେଲି, ମାଛ ପକାଇଦେଲି, ରେଡ଼ି ପୋଇ ଶାଗର ଘାଣ୍ଟ। ସରି, ପୋଇ ଶାଗର ଘାଣ୍ଟ, ମାଛର ଘାଣ୍ଟ। ହେଲେ ସାନ ପୁଅ ପାଇଁ ରେଡ଼ି। ଦେଖନ୍ତୁ, ରୁଟି ଘାଣ୍ଟ, ମାଛ ଘାଣ୍ଟ, ପିଆଜ, ତ ଟିଫିନ୍ ରେଡ଼ି ହେଇଗଲା। ଫାଇନାଲି ଦେଖନ୍ତୁ, ସାନ ପୁଅ ପାଇଁ ଟିଫିନ୍ ରେଡ଼ି ହେଇଗଲା। ମାଛ ଘାଣ୍ଟ, ପିଆଜ, ରୁଟି ଦେଇଦେବି। ଆଉ ରୁଟି କରିବି। ରୁଟି ତିଆରି କରିଦେବି ମୋ ପାଇଁ। ମୁଁ ତ ସକାଳେ ରୁଟି ଖାଏ, କାଲି ରାତିର ରୁଟି ରହିନାହିଁ ଆଉ।
ମୋର ଦୁଇଟା ରୁଟି ହେଲେ ବି ମୋର ବି ହେଇଯିବ। କେମିତି ଚାଲୁଛି? ଗାଡ଼ି ସଜେଇ ଦେଇଛନ୍ତି ତ ଗାଡ଼ି? ବଢ଼ିଆ ଚାଲୁଛି ତ। କିଏ ସଜେଇ ଦେଲା? ବାବା ସଜେଇ ଦେଲେ। ହଁ, କହିଲେ ପରା ମୋର ଗୋଟେ ବୋଲି ନାତି ହସିଦେଲା। ତମେ କଣ ଖାଉଛ? ସେଟା କଣ ରେ ବାବା? ସାଙ୍ଗମାନଙ୍କୁ ଦବନି? ଦବନି? ତମ ସାଙ୍ଗ ତମେ ପରା କୁହ ମୁଁ ମୁଁ ମୁଁ। ଆଉ ଦବନି ନା? ନାଇଁ, ସାଙ୍ଗମାନେ ସେ ତମ ଦବନି, କାହାରିକି ଦବନି, ସେ ଏକା ଖାଇବ। ତମେ ଏକା ଖାଇବ ତାନେ? ହଉ, ଖାଇଦିଅ। ହଉ, ସାଙ୍ଗମାନେ କହିଲେ ଖାଇଦେବା ପାଇଁ, ତୁମେ ଖାଇଦିଅ ହେଲା। ତମେ ଛୋଟ ପିଲା ନା, ତମେ ଖାଇଦିଅ, ଆଉ ଟିକେ ମୋଟା ହେଇଯାଅ। ଏ ଯେଉଁ ପତଳା ଶୁକୁଟା ହଲକା, ତମେ ଯେଉଁ ହଲକା ହେଇଛ, ହଲକା ପୁରା ମୋଟା ହେଇଯିବ। ଆଁ, ହଉ, ସେ କହିଲା ମୋଟା ହେଇଯିବ। ହଉ, ଖାଇକି ମୋଟା ହେଇଯିବ। ସେପଟେ ସାନ ପୁଅ ଖାଇତେ ଦେଇଛି। ଏପଟେ ଦେଖନ୍ତୁ, ମୁଁ କୋବି ଡାଣ୍ଠକୁ ତେଲ ପକାଇ ଦେଇଛି, ତାପରେ କୋବି ଡାଣ୍ଠ ପକାଇ ଦେଇଛି, ଏପଟେ ଆଳୁ, ବାଇଗଣ, ସବୁ ପ୍ରକାର ପରିବା ପକାଇ ଦେଇଛି। ଦେଖନ୍ତୁ, ବୋଇତାଳୁ ଖଞ୍ଚିଛି, ବୋଇତାଳୁ ସିଏ କହେ କଖାରୁ ପକାଇ ଦେଇଛି। ଦେଖନ୍ତୁ, ଲୁଣ ପକାଇଦେବା। ଟିକେ ହଳଦୀ ପକାଇଦେବା। ତାପରେ ଟିକେ ତାକୁ ଡଙ୍ଗେଇ ଦେବା। ତାକୁ ଟିକେ ଡଙ୍ଗେଇ ଦେଲି। ଦେଖନ୍ତୁ, ଡଙ୍ଗେଇ ଦେଇକି ମୁଁ ତାକୁ ଢାଙ୍କୁଣି ଦେବି ପୁରା ଧୀରା ଜାଳର। ଜାଳ ଟିକେ କମେଇଦେବା। ଗୋଟେ ରୁଟି ବେଲୁଛି, ସେପଟେ ପୁଅ ଖାଉଛି, ଧନ ବି ଖାଉଛି। ଏପଟେ ପରିବା କାଟିଥିଲେ ଟିକେ ସଫା କରିଦେବା। କେମିତି ଲାଗିଲା? କେମିତି ଲାଗିଲା ତରକାରୀ? ମାଛ ଘାଣ୍ଟ, ମାଛ ଘାଣ୍ଟ କେମିତି ଲାଗିଲା? ହଁ, ଖାଇଦିଅ। ତାକୁ ଟିକେ ଆଉ ଟିକେ ଏପଟ ସେପଟ କରିଦେବା, ଭଜାଟା ପୁରା ଲାଲ ହେଇଯିବ। କଣ୍ଟା ଲାଗିଗଲା କି? କୁଆ ଦେଖିଦେଲେ ବେ, କୁଆ ଗୋଟେ ଉଡ଼ିଗଲା, ଜଣା ପଡ଼ିଲାନି କିନ୍ତୁ ଉଡ଼ିଗଲା। ବଢ଼ିଆ ଲାଗିଲା କୁଆ ଡାକ, ବହୁତ ଦିନ ପରେ କୁଆ ଡାକ। ମେଘ ତ ଉଠେଇଛି, କ'ଣ କରିବ? କାଲି ଦିନ ସାରା ମେଘ କରିଛି ରାକ୍ଷୀ ପୂର୍ଣ୍ଣିମାର, ଆଜି କ'ଣ କରିବ ଦେଖିବା। ସବୁ ବର୍ଷା ଦିନ ବୋଲି ଡାଳ ଆଣିକି ଲଗେଇଦେଲେଣି। ମୋର ତ ଫୁଲ ପ୍ରିୟ, ଡାଳ ଆଣିକି ସବୁ ଲଗେଇ ଦେଇଛି। ଆଜି ଲଙ୍କା ଗୋଟେ ପାଚିଛି, ଏଇ ଗୋଟେ ଲଙ୍କା ପାଚିଛି ଦେଖନ୍ତୁ। ଆଜି ଗୋଟେ ନୂଆ ଫୁଲ ଫୁଟିଛି ଗଛର, ବଢ଼ିଆ ଲାଗୁଛି। ଦେଖନ୍ତୁ, ଦେଖନ୍ତୁ ଗଛର ଫୁଲଟା କେମିତି ଲାଗୁଛି। ଏଇଟା ନୂଆ ଫୁଟିଛି ଆଜି, ବଢ଼ିଆ ଲାଗୁଛି, ଥୋକା ପୁରା ହେଇଛି। ମୁଁ ଯେଠି ଦେଖିଦେବି ନୂଆ ଫୁଲ, ମୁଁ ପ୍ରାଣ ଚାଲିଯିବ ଡାଳ ଆଣିବା ପାଇଁ, ନହେଲେ ଗଛ ଏଠି ବିକ୍ରି ହେଉଥିବ ଯଦି ଆଣିବା ପାଇଁ। ଇଏ ରଜନୀଗନ୍ଧା କଢ଼ ଧରିଲାଣି। ଧଳା ଫୁଲ ବି ବହୁତ ଫୁଟୁଛି ଦେଖନ୍ତୁ, ପୁରା ଚଉରାକୁ ଭିଡ଼ିକି ଧଳା ଫୁଲ, ସୁନ୍ଦର ଲାଗୁଛି ପୁରା। ମୁଁ ତ ଆଜି ଗୋଟେ ଧାନୁଆ ଲଙ୍କା ଗଛରେ ହେଇଥିଲା, ମୁଁ ଆଜି ଖାଇଦେବି ଆଉ ରୁଟିର। ଗରମଟା ବି କରୁଛି, ବର୍ଷା ଉଠେଇଛି ବୋଲି। ଲାଲ ଫୁଲ ମୁଁ ରଖୁନି, ସବୁ ଯେତେ ଫୁଲ ଫୁଟୁଛି ମୁଁ ନେଇଯାଇକି ଫ୍ରିଜରେ ରଖିଦେଉଛି ମଥା ଦେବା ପାଇଁ। ଆଜି ବୋଇତାଳୁ ଫୁଲ ଫୁଟିଛି ଢେର ଗୁଡ଼ା, ଆଜି ଦେଇନାହାନ୍ତି, ସବୁଦିନ ସକାଳେ ଦିଅନ୍ତି, ଆଜି ଦେଇନାହାନ୍ତି। ତା ଗାଡ଼ି ଆଜି ଜେଜେ ଅନ୍ଧାର ପାଖରୁ ଲାଗିଛନ୍ତି। ତାହେଲେ ମୋର ଗୋଟେ ବୋଲି ନାତି ଅନ୍ଧାର ପାଖରୁ ଜେଜେ ଲାଗିଛନ୍ତି ତା ଗାଡ଼ିର, ଖାଲି ଭାଙ୍ଗି ଦଉଛୁ। ଗଗ ପିଲା କିଏ ହବ ତାନେ? କିଏ ଗଗ ପିଲା ହବ?
ସେଇଟା ଏଇ ମୁଟା, ଏଇ ମୁଟା ଗାଡି ପରା ସଜେଇ ଦେଇଥିଲେ ଜେଜେ, ତ ତୁ ଭାଙ୍ଗିଦେଲୁ। ଏଇ ସେଇଟା, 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 ଏଇଟା ଧରନ୍ତିନି, ଏଟା କଣ୍ଟାଟା।
ଦେଖନ୍ତୁ, ଲାଲ ପଡ଼ିଗଲାଣି କୋବି ଡାଣ୍ଠ, ପୁରା ଲାଲ ପଡ଼ିଗଲାଣି। ଆଉ ଟିକେ ଲାଲ ପଡ଼ିବ। ଆଉ ଟିକେ ଲାଲ ପଡ଼ିଲେ ଯାଇକି ମୁଁ ମସଲା ଦେବି। ମସଲା କୁଟିକି ରଖିଦେଇଛି, ଜିରା, ସୋରିଷ, ରସୁଣ, ପିଆଜ, ଅଦା। ଏଇଠି ଦେଖନ୍ତୁ। ତା ପାଇଁ ମସଲା ସବୁ ପ୍ରକାର ଦେଖନ୍ତୁ, ସୋରିଷ, ଜିରା, ଲଙ୍କା, ରସୁଣ, ପିଆଜ, ଅଦା ବାଟିକି ରଖିଦେଇଛି, ବିଲାତି କାଟିକି ରଖିଦେଇଛି। ଏପଟେ ଦେଖନ୍ତୁ, ଲାଲ ପଡ଼ିଗଲାଣି, ତାକୁ ମସଲା ପକାଇଦେବା ବର୍ତ୍ତମାନ। ଦେଖନ୍ତୁ, ମସଲା ପକାଇଦେଲି। କୋବି ଡାଣ୍ଠ ଲାଲ ହେଇଗଲା ପରେ ମସଲା ପକାଇଦେଲି, ବିଲାତି ପକାଇଦେଲି, ତାକୁ ଟିକେ ଏପଟ ସେପଟ କରିଦେଲି। ତାପରେ ମସଲା ପାଣି ଦେଇଦେବି। ଟିକେ ମସଲା ପାଣି ଦେଇଦେଲି, ଦରକାର ପଡ଼ିଲେ ଆଉ ଟିକେ ଦିଆଯିବ। କେତେ ସୁନ୍ଦର ଦେଖାଗଲାଣି ଦେଖନ୍ତୁ। ଆଉ ଟିକେ ପାଣି ଦେଇଦେବି। ଫାଇନାଲି ପତୁଆ ରେଡ଼ି। ଦେଖନ୍ତୁ, କୋବି ଡାଣ୍ଠର ପତୁଆ କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ବି ଭାରି ଟେଷ୍ଟ। ଆପଣମାନେ ଘର ପରେ ସେମିତି ଖାଆନ୍ତୁ। ନଷ୍ଟ କଲେ ତ ଆମେ ବହୁତ ଜିନିଷ ନଷ୍ଟ କରିବା, ତିଆରି କଲେ ବି ବହୁତ ଜିନିଷ ତିଆରି କରିବା। ତେଣୁ ତିଆରି କରିକି ଖାଇବା ବହୁତ ସୁନ୍ଦର, ନିଜେ ତିଆରି କରିବା ସୁନ୍ଦର ଖାଇବା। ଦେଖନ୍ତୁ, କୋବି ଡାଣ୍ଠ ପୁରା ରେଡ଼ି ହେଇଗଲା। ରୁଟି ଟିକେ ଆଉ ଦୁଇଟା ବେଲିଦେବା, ମାମୁଁ ଖାଇକି ଯିବ ସ୍କୁଲ। ଆଉ ଦୁଇଟା ରୁଟି ବେଲିଦେବା। ଝାଳ ଯେ ଗରମ କରୁଛି, ଝାଳ ପୁରା ବହିଯାଉଛି।
ସେକାଟା ଟିକେ ଆଣିତେ ହେବ ନା। ମୁଁ ବର୍ତ୍ତମାନ ବସିଯାଇଛି ଖାଇତେ। ମାମୁନି, କେମିତି ହେଇଛି ଘାଣ୍ଟ, ମାଛ ଘାଣ୍ଟ ଆଉ କୋବି ଡାଣ୍ଠା ପତୁଆ? ଇସ୍, ତା ମନ ମାନି ଯାଇଛି, ମାନେ ସମସ୍ତଙ୍କର ମନ ମାନିଯିବ ନୁହେଁ? ହଉ, ଖାଇଦେ। ତୁ ଖାଇସାରିଲେ ମୁଁ ଖାଇମି। ହଁ। ସେ ଗାଡ଼ି ଆଜି ଖାଲି ଧରିକି ଗାଡ଼ି ଖେଳଉଛି। ଏ ବାବା, ତାର ରାକ୍ଷୀ ଆଜି ରଖିଦେଇଛି ନା, ଏ ଲାଇଟ୍ ଜଳୁଛି। ତାର ରାକ୍ଷୀର ରାକ୍ଷୀ ଖୋଲି ଦେଇଛି କାଲି, ତା ରାକ୍ଷୀର ଲାଇଟ୍ ଜଳୁଛି ଯେ। ହେଇଗଲା ଦେଖନ୍ତୁ, ଘାଣ୍ଟ ଆଉ ରୁଟି ଆଉ ପତୁଆ ରେଡ଼ି ହେଇଗଲା। ମାମୁଁ କୋଚିଂରୁ ଚାଲି ଆସିଲାଣି। ମୁଁ ଟିକେ ଖାଇଦିଏ।
ବର୍ତ୍ତମାନ ଖାଇଲେଣି। କେଉଁଭଳିଆ ହେଇଛି?
ମୋ କରିବ ମୋ ବହୁତ ସୁନ୍ଦର ହେଇଛି। ଆପଣ ଘର କରିକି ସେମିତି ଖାଆନ୍ତୁ। କୋବି ଡାଣ୍ଠିର ପତୁଆ। ଏଇଟା କୋବି ଡାଣ୍ଠିର ପତୁଆ ବହୁତ ସୁନ୍ଦର ହେଇଛି।
ଏଇଟା କ'ଣ? ଏଇଟା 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 ଏଇଟା।
ଏଇଟା ମାଛ ଘାଣ୍ଟ, ଏଇଟା କୋବି ଦାଣ୍ଠର ପତୁଆ। ଖାଆନ୍ତୁ ଆଉ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାନ୍ତୁ। ରହୁଛି, ଆଜିର ଭିଡ଼ିଓ ଶେଷ କଲି। କାଲିର ଭିଡ଼ିଓ ପୁଣି ଅପେକ୍ଷା କରିବା କାଲିର ଭିଡ଼ିଓ। Bye bye, Jay Jagannath, I love you.